ଫ୍ରେଣ୍ଡସ୍, ସଙ୍ଗୀତା କିଚେନକୁ ସ୍ୱାଗତ। ମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି। ଆମ ଓଡ଼ିଆ ଘରର ତ ପିଠାପଣା ଖାଇବାକୁ ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଥିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ କପ୍ ବିରି ନେଇଛି, 3 କପ୍ ଚାଉଳ ଦେବି। ଗୋଟିଏ ଜାଗାରେ ମୁଁ ଗୋଟିଏ ପାତ୍ରରେ ହିଁ ମୁଁ ତାକୁ ପାଣିରେ ଭିଜେଇବି। ଆପଣ ଚାହିଁଲେ ବି ଚାଉଳ ଅଲଗା, ବିରି ଅଲଗା ବି ପାଣିରେ ବତୁରେଇ ପାରିବେ। ଦେଖନ୍ତୁ, ଚାଉଳକୁ ନେଇଯାଉଛି। ଗୋଟେ କପ୍ ଚାଉଳ ତ ମୁଁ ଦେଇଥିଲି, ଆଉ ଗୋଟେ କପ୍ ବି ମୁଁ ନେଉଛି। ଦେଖନ୍ତୁ, ଏଥର ମୁଁ ବିରି ଆଡ଼୍ କରୁଛି। ଚାଉଳ ବିରି ମୁଁ ଏକା ସାଙ୍ଗରେ ପାଣିରେ ବତୁରେଇ ଦେବି। ବର୍ତ୍ତମାନ ମୁଁ ସେଥିରେ ପାଣି ଦେଉଛି। ବିରି ଚାଉଳ ବୁଡ଼ିଲା ପର୍ଯ୍ୟନ୍ତ ମୁଁ ପାଣି ଟିକେ ଦେବି, ଭଲସେ ଯେମିତି ଭିଜିଯିବ, ପୁରା ବତୁରିଯିବ। ଦେଖନ୍ତୁ, ପୁରା ବୁଡ଼ିଲା ପରିକା। ବର୍ତ୍ତମାନ ମୁଁ ଏହାକୁ 3ରୁ 4 ଘଣ୍ଟା ପୁରା ପାଣିରେ ଭିଜେଇକି ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ମୋର 3ରୁ 4 ଘଣ୍ଟା ହେଇଯାଇଛି। ମୁଁ ବିରି ଚାଉଳକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଛାଣିକି ରଖିଦେଇଛି। ବର୍ତ୍ତମାନ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି, ବଡ଼ ଜାର୍। ଏଇଥିରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ବିରି ଚାଉଳ ମୁଁ ଦେଇଦେଉଛି, ଅଳ୍ପ ଟିକେ ପାଣି ଦେଇଦେଉଛି, କାହିଁକିନା ଲାଖିବନି ଜାର୍ରେ ଗ୍ରାଇଣ୍ଡ କଲାବେଳେ। ତାକୁ ଟିକେ ଗୋଳେଇ ଦେଉଛି। ଏବେ ମୁଁ ଆକୁ ମିକ୍ସ କରି ପୁରା ପେଷ୍ଟ କରିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ ଗୋଟେ ପାତ୍ରକୁ ନେଇଯାଉଛି। ଦେଖିନିଅନ୍ତୁ, ପୁରା ମୁଁ ପିଠଉ ପ୍ରସ୍ତୁତ କରିଦେଇଛି। ବାକି ସବୁ ବିରି ଚାଉଳକୁ ମୁଁ ଏମିତି ପିଠଉ କରିଦେବି। ଦେଖନ୍ତୁ, ବାକି ରଖିଥିଲି ବିରି ଚାଉଳ, ତାକୁ ବି ମୁଁ ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସୁନ୍ଦର ପୁରା ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ପିଠଉ ପୁରା ପ୍ରସ୍ତୁତ କରି ନେଇଛି। ବର୍ତ୍ତମାନ ମୁଁ ସେଥିରେ ଲୁଣ ଦେଇଦେବି। ଆପଣ ଯେଉଁ ଅନୁସାରେ ପିଠଉ ପ୍ରସ୍ତୁତ କରିଥିବେ, ସେଇ ଅନୁସାରେ ଲୁଣ ଦେବେ। ମୁଁ ଦେଖନ୍ତୁ ଦେଇଦେଉଛି। ତାକୁ ମୁଁ ଗୋଳେଇ ଦେଉଛି ଟିକେ। ବର୍ତ୍ତମାନ ମୁଁ 6ରୁ 7 ଘଣ୍ଟା ପୁରା ୟାକୁ ରଖିଦେବି, କାହିଁକିନା ପିଠଉ ପୁରା ସଫ୍ଟ ହେଇଯିବ, ପୁରା ଭଲ ଭାବରେ ପିଠା ବି ଫୁଲିବ। ବର୍ତ୍ତମାନ ମୋର 6ରୁ 7 ଘଣ୍ଟା ହେଇଯାଇଛି। ଏବେ ଦେଖନ୍ତୁ, ପିଠଉ ମୋର କେମିତି ଫୁଲି ଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ବର୍ତ୍ତମାନ ମୁଁ ୟାକୁ ପିଠା ପ୍ରସ୍ତୁତ କରିବି। ଚାଲନ୍ତୁ, ମୁଁ ଦେଖେଇବି କେମିତି ମୁଁ ପିଠା କରିବି। ବର୍ତ୍ତମାନ ମୁଁ ତାୱା ନେଇଯାଇଛି, ସେଥିରେ କିଛି ଅଏଲ୍ ମୁଁ ଗ୍ରେସ୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଠା ବନାଉଛି। ଦେଖନ୍ତୁ, ପିଠା ଏବେ ହେଇଯାଇଛି। ୱାଓ, କେତେ ସୁନ୍ଦର ହେଇଛି, ପୁରା ନରମ ହେଇଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଆପଣମାନେ ବି ଘରେ ପ୍ରସ୍ତୁତି କରି ଖାଆନ୍ତୁ। ପିଠା ତ ସମସ୍ତଙ୍କୁ ହିଁ ଭଲ ଲାଗେ। ଦେଖନ୍ତୁ, ମୁଁ ପିଠାରେ ଖାଇବା ପାଇଁ ପର୍ସନାଲ ଚିକେନ୍ ବନେଇଛି। ପିଠାରେ ତ ଚିକେନ୍ ତରକାରୀ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି, ମୁଁ ବନେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.